Welcome back to my YouTube channel. So ଆପଣମାନେ ଦେଖିପାରୁଥିବେ ଯେଉଁ ଓପିଏସ୍ର ଏଏସ୍ଓକୁ ନେଇକି ଗୋଟେ ବଡ଼ ଅପଡେଟ୍ ରହିଛି। ତ ଆଗକୁ ଏଏସ୍ଓର ଭ୍ୟାକେନ୍ସି ଆସିବାର ଅଛି। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଅଣତାରକା ପ୍ରଶ୍ନ ରହିଛି। ଶ୍ରୀ ଅରୁଣ କୁମାର ସାହୁ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ସଚିବାଳୟ ସେବାରେ ମୂଳ ଏଏସ୍ଓ ବର୍ଗରେ ମୋଟ ମଞ୍ଜୁରୀପ୍ରାପ୍ତ ପଦବୀ କେତେ ରହିଛି? ତା ମଧ୍ୟରୁ ଆଜିର ଦିନରେ କେତେ ପଦବୀ ଖାଲି ପଡ଼ିଛି ଆଉ ଖାଲି ଥିବା କେଉଁ ବର୍ଷ କେତେ ପଦବୀ ଖାଲି ହୋଇଛି, ସେଗୁଡ଼ିକ ସବୁ କୋଶ୍ଚିନ୍ ପଚରାଯାଇଥିଲା। ଏଠି ଆମର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଓଡ଼ିଶାର ସଚିବାଳୟ ସେବାରେ ମୂଳ ଏଏସ୍ଓ ବର୍ଗରେ ମୋଟ 1499ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି। ଉକ୍ତ ମଞ୍ଜୁରୀ ପ୍ରାପ୍ତ ପଦବୀ ମଧ୍ୟରୁ 2021ରୁ 31/12/25ରେ 348ଟି ପଦବୀ ଖାଲି ପଡ଼ିଛି। ତ ଆପଣଙ୍କର ଖାଲି ପଦବୀ ପଡ଼ିଛି 348ଟି। ତ ଖାଲି ଥିବା ପଦବୀ ଗୁଡ଼ିକ ଯଥାଶୀଘ୍ର ପୂରଣ ନିମନ୍ତେ ନିୟମ ଅନୁଯାୟୀ ବିହିତ ପଦକ୍ଷେପ ନିଆଯାଉଅଛି। ମାନେ ଆଗକୁ ଆପଣଙ୍କର ଏଏସ୍ଓ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଗକୁ ହ୍ୟୁଜ୍ ଭ୍ୟାକେନ୍ସି ଆସିବ ଏଏସ୍ଓକୁ ନେଇକି। ତ ଭଲ ପୋଷ୍ଟଟା ରହିବ, ଗ୍ରୁପ୍ ବି ପୋଷ୍ଟ ରହିବ, ସାଲାରୀ ରହିବ ଭଲ, 50,000 ପ୍ଲସ୍ ସାଲାରୀ ରହିବ। ତ ଏଇଟା ଆପଣମାନେ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ କରନ୍ତୁ। ସୋ ଯେଉଁମାନେ ବହି କେମିତି କେଉଁ ବହି ପଢ଼ିବେ ଚାହୁଁଥିବେ, ତାହେଲେ ମୁଁ ବହି ଆପଣଙ୍କର ଦେଇଦେବି ଡେସ୍କ୍ରିପସନ୍ରେ ଆପଣଙ୍କର ପ୍ରଡ଼କ୍ଟ ଟ୍ୟାଗ୍ରେ, ସେଠୁ ଆପଣ ବହି ମାନେ ପରଚେସ୍ କରିପାରିବେ। ତାହେଲେ ଆଜିର ଅପଡେଟ୍। So thank you for watching this video.